ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଯଦି ଆପଣ ଦେଖିବେ, ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଝାରସୁଗୁଡ଼ା ଉପନିର୍ବାଚନ ଉପରେ ଏବଂ ଆଜି ପ୍ରଥମ ଥର ପାଇଁ ଆଗୁଆ ଟିକେଟ୍ ଘୋଷଣା କରିଛନ୍ତି ବିଜୁ ଜନତା ଦଳ ଏବଂ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଦୀପାଳି ଦାସ ଏଥର ମଇଦାନରେ ଦଳ ପକ୍ଷରୁ ଲଢ଼େଇ କରିବେ। ଦୀପାଳି ହେଉଛନ୍ତି ସ୍ୱର୍ଗତ ନବ ଦାସଙ୍କ ଝିଅ, ଯିଏକି ପୂର୍ବରୁ ମଧ୍ୟ ରେସ୍ରେ ଥିଲେ ଏବଂ କୁହାଯାଉଥିଲା ତାଙ୍କୁ ହିଁ ବିଜେଡି ସାମ୍ନାକୁ ଆଣିବ ଏବଂ ରଣନୀତି ଏଥିପାଇଁ ଦଳ ପ୍ରସ୍ତୁତ କରିବ ଏବଂ ସିଏ ହିଁ ମଇଦାନରେ ଲଢ଼େଇବେ। ଯାହା ଆଶା କରାଯାଉଥିଲା, ରାଜନୀତିକ ସମୀକ୍ଷକ ଯେଉଁ ମତ ରଖୁଥିଲେ ଏବଂ ଚର୍ଚ୍ଚା ଚାଲିଥିଲା, ତାହା ସତ ହେବାକୁ ଯାଉଛି ଏବଂ ଆଗୁଆ ଟିକେଟ୍ ଦେଇ ରଣନୀତି ନିଜର ପ୍ରସ୍ତୁତ କରିଛି ଶାସକ ଦଳ ବିଜେଡି। ଅନ୍ୟପଟେ ଏବେ ପ୍ରଶ୍ନ ହେଉଛି ଯେ ଭାରତୀୟ ଜନତା ପାର୍ଟି କାହାକୁ ସେଠି ପ୍ରାର୍ଥୀ କରିବ ଏବଂ କଂଗ୍ରେସ ମଧ୍ୟ କାହାକୁ ସାମ୍ନାକୁ ଆଣିବ। ଏବଂ ଯାହା ଯଦି ଆପଣ ଦେଖିବେ, ଉପନିର୍ବାଚନ ଗୁଡ଼ିକ ହାଇ ପ୍ରୋଫାଇଲ୍ ଲଢ଼େଇ, ସେହି ଲଢ଼େଇ ଅନୁସାରେ ଏଥର ମଧ୍ୟ ଝାରସୁଗୁଡ଼ା ନିର୍ବାଚନ ଉପନିର୍ବାଚନ ମଧ୍ୟ ଏକ ହାଇ ପ୍ରୋଫାଇଲ୍ ଲଢ଼େଇ ହେବ ବୋଲି କୁହାଯାଉଛି ଏବଂ ଏହି ଲଢ଼େଇ ଏକ ସନ୍ଦେଶ ବି ଦେଇପାରେ ଯେ ମିଶନ 24 ପୂର୍ବରୁ ଭୋଟରଙ୍କ ମୁଡ୍ କ'ଣ ରହୁଛି, ଲୋକେ କାହାକୁ ବିଶ୍ୱାସକୁ ନେଉଛନ୍ତି ଏବଂ ପୂର୍ବ ଇଲେକ୍ସନ ଗୁଡ଼ିକର ଟ୍ରେଣ୍ଡକୁ ଦେଖିଲେ ଏଥର ଚେଞ୍ଜ ହେଉଛି ଏବଂ କେଉଁ ଫ୍ୟାକ୍ଟର କାମ ଦେଉଛି, ଏସବୁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ତା ଭିତରେ ବଡ଼ ପ୍ରଶ୍ନ ହେଉଛି ଯେ ଅନୁକମ୍ପା ଭୋଟ କାମ ଦେବ କି? ଏ ପ୍ରସଙ୍ଗରେ ଆଜି ବିତର୍କ କରିବା। ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଯେହେତୁ ବର୍ତ୍ତମାନର ଯାହା ଉପନିର୍ବାଚନର ରଣନୀତି ପ୍ରସ୍ତୁତ ଚାଲିଛି ତିନି ଦଳ ଭିତରେ ଏବଂ କେଉଁମାନେ ବାଜିମାତ କରିବେ ସେଥିପାଇଁ ମଧ୍ୟ ତ୍ରିମୁଖୀ ଲଢ଼େଇର ମଧ୍ୟ ଚର୍ଚ୍ଚା ଚାଲିଛି। ଏସବୁ ଭିତରେ ବିଜୁ ଜନତା ଦଳ ଆଜି ପ୍ରାର୍ଥୀ ଘୋଷଣା କରି ଆଗରେ ରହିଛି ଏବଂ ଖୁବ୍ ଶୀଘ୍ର ହୁଏତ ବିଜେପି ଏବଂ କଂଗ୍ରେସ ମଧ୍ୟ ଏ ନେଇ ରଣନୀତି ଚୂଡ଼ାନ୍ତ କରିପାରନ୍ତି। ଆମେ ଆଲୋଚନା କରିବା। ପ୍ରଥମେ ବିତର୍କକୁ ଯିବା ପୂର୍ବରୁ ଆମ ସହିତ ବିଜେଡି, କଂଗ୍ରେସ ଏବଂ ବିଜେପିର ମୁଖପାତ୍ର ରହିବେ। ତେବେ ତା ପୂର୍ବରୁ ଆମେ ଦର୍ଶକଙ୍କୁ କହିବାକୁ ଚାହିଁବୁ ଯେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଦୀପାଳି ଦାସ। ଦୀପାଳି ଦାସ ହେଉଛନ୍ତି ସ୍ୱର୍ଗତ ନବ ଦାସଙ୍କ ଝିଅ। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ଏବଂ ଜାଣିବାକୁ ଚାହିଁବି, ଯେହେତୁ ଦଳର ସୁପ୍ରିମୋ ଏବଂ ଆପଣଙ୍କ ଦଳର ଶୀର୍ଷ ନେତୃତ୍ୱ ମଧ୍ୟ ଆଜି ନିଷ୍ପତ୍ତି ନେଇଛନ୍ତି ଯେ ଆପଣ ମଇଦାନରେ ଲଢ଼େଇ କରିବେ, ଆପଣଙ୍କୁ ଯଦି କୁହାଯାଏ ସିଧାସଳଖ ପ୍ରଶ୍ନ ରହିବ, ଆପଣ ସିଓର ଥିଲେ ନା ଏଇଟା ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ହେଲା ନା ପୂର୍ବ ପ୍ରତିଶ୍ରୁତି ଅନୁସାରେ ଆପଣଙ୍କୁ ଟିକେଟ୍ ଦିଆଗଲା? ଫାଷ୍ଟ ରିଆକ୍ସନ ଏବଂ କେମିତି ସଫଳତା ପାଇବେ ବୋଲି ଭାବୁଛନ୍ତି?
ନମସ୍କାର। ଆଉ ପ୍ରଥମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ଯେଉଁପରି ଭାବରେ ମୋ ଉପରେ ସେ ବିଶ୍ୱାସ ପ୍ରକାଶ କରିଛନ୍ତି। ପ୍ରଥମେ ତ କହିବାକୁ ଚାହିଁବି ଯେ ବହୁତ ସରପ୍ରାଇଜିଂ ଥିଲା, କାହିଁକି ମୁଁ ଗୋଟେ ବାହାରେ ଥିଲି ଅଲଗା ଜାଗାରେ ଆଉ ମୋତେ ଖବର ଆସିଲା ତ ମୁଁ ମାନେ first reaction was that I was very emotional, କାହିଁକି ଆଜି ମୋ ବାପା ନାହାନ୍ତି। ମୋ ବାପାଙ୍କର ବହୁତ ବଡ଼ ମାନେ କହନ୍ତି ନା, 2 ବର୍ଷ ହେଲାଣି ରାଜନୀତି କ୍ଷେତ୍ରରେ ତାଙ୍କ ସହିତ କାମ କରିଥିଲି। ଆଜି ଯଦି ସେ ବଞ୍ଚିଥାନ୍ତେ ବହୁତ ଖୁସି ହେଇଥାନ୍ତେ। ତ ତାଙ୍କୁ ବହୁତ ମନେ ପଡୁଛି ଆଜି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ପ୍ରକାଶ କରିଛନ୍ତି ତାଙ୍କର ବିଶ୍ୱାସ ମୋ ଉପରେ, ତାକୁ ରଖିବି। ତାଙ୍କ ନେତୃତ୍ୱରେ ମୋ ବାପାଙ୍କ ନାଁକୁ କେମିତି ଆଗକୁ ନେଇକି ଯିବି ତାର ମଙ୍ଗ ଧରିବି ସାର୍।
ମ୍ୟାଡ଼ାମ, ଯଦି ଆପଣ ଦେଖିବେ, ଯେହେତୁ ଆପଣ ବର୍ତ୍ତମାନ ମଇଦାନରେ ଲଢ଼େଇ ହେବା ଚୂଡ଼ାନ୍ତ ହୋଇଛି ଏବଂ ଦଳ ମଧ୍ୟ ଆପଣଙ୍କ ନାଁ ଘୋଷଣା କରିଛି, କେଉଁ ଫ୍ୟାକ୍ଟର କାମ ଦେବ ଏବଂ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଅନୁକମ୍ପା ଭୋଟ କାମ ଦେବ କି, ଯେହେତୁ ବାପାଙ୍କ ଦେହାନ୍ତ ପରେ ଗୋଟେ ସିମ୍ପାଥି ଫ୍ୟାକ୍ଟର ଆପଣଙ୍କ ପ୍ରତି ଯିବ?
ଦେଖନ୍ତୁ, ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସକୁ ଝାରସୁଗୁଡ଼ାବାସୀ ଆଜି ବି ଝୁରୁଛନ୍ତି, ତାଙ୍କୁ ବହୁତ ଭଲ ପାଉଛନ୍ତି ଏବଂ ତା ସହିତ ବିଜୁ ଜନତା ଦଳର ଯେଉଁପରି ଭାବରେ ଲଗାତାର ଜିତି ଆସିଛି ବିପୁଳ ଭୋଟରେ, ଆପଣ ଦେଖିପାରିବେ ପଦମପୁରରେ ବି ମଧ୍ୟ, ବଜାଜନଗରରେ ମଧ୍ୟ, ତାର ଗୋଟେ ମାତ୍ର କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତି ତାଙ୍କର ପ୍ରେମ। ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରି ଆସିଛନ୍ତି ମହିଳାଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ସେସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ରଖେ। ଏବଂ ତା ସହିତ ମୋ ବାପାଙ୍କୁ ଯେଉଁଭଳି ଭାବରେ ଲୋକମାନେ ଭଲ ପାଉଛନ୍ତି, ମୋତେ ଯେଉଁଭଳି ଭାବରେ ତାଙ୍କ ଝିଅ ଭଳିଆ ଦେଖୁଛନ୍ତି, ଏସବୁ ଜିନିଷ ବହୁତ ତାର ଗୁରୁତ୍ୱପୂର୍ଣ୍ଣ ରହିବ। ତ ଆଶା ରହିଛି ଯେ ଆଗାମୀ ଦିନରେ ବି ମଧ୍ୟ ମୋ ବାପାଙ୍କ ନାଁକୁ ଏମିତି ମୁଁ ଆଗକୁ ନେଇକି ଯିବି।
ଝାରସୁଗୁଡ଼ାବାସୀ ଆପଣଙ୍କୁ କାହିଁକି ଭୋଟ ଦେବେ, ଏଇ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସିବ, ଯେହେତୁ ବିଜୁ ଜନତା ଦଳର ଇଲେକ୍ସନ ଇଞ୍ଜିନିୟରିଂ ଷ୍ଟ୍ରଙ୍ଗ ଅଛି, ଆପଣଙ୍କର ବାପା ମଧ୍ୟ ଜଣେ ପପୁଲାର ଲିଡର ଥିଲେ ଏବଂ ନବ ଦାସଙ୍କ ଲିଗାସି ଫ୍ୟାକ୍ଟର ମଧ୍ୟ ଗୋଟେ ରହୁଛି, ତେଣୁ କୋଉଟା ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ହେବ ଯୋଉଟା ଆପଣ ଜିତିବେ ବୋଲି ଭାବୁଛନ୍ତି ଏବଂ କହିସାରିଛନ୍ତି ଯେ ଆପଣ ବିପୁଳ ବ୍ୟବଧାନରେ ମଧ୍ୟ ଜିତିବେ ବୋଲି?
ଦେଖନ୍ତୁ, my father has always taught me be confident about everything. ତ ଯୋଉଟା ବି ଆସିବ ସାମ୍ନା, ଯୋଉଟା ବି ଜିନିଷ, ଆମେ ତା ପାଇଁ ପ୍ରସ୍ତୁତ ରହିବାକୁ ମୋତେ ଶିଖାଯାଇଛି ଛୁଆବେଳୁ। ତ I am ready for every fight that I'm gonna face, and ମୋ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି, ବିଜୁ ଜନତା ଦଳର ଅନ୍ୟାନ୍ୟ ବରିଷ୍ଠ ନେତାଙ୍କର ଆଶୀର୍ବାଦ ଅଛି ଏବଂ ମୋ ବାପାଙ୍କ ସହିତ ଯୋଡ଼ି ରହିଥିବାର କର୍ମୀମାନଙ୍କର ମୋ ସହିତ ସାଥ ଅଛି। ତ କନଫିଡେଣ୍ଟ ବହୁତ ଫିଲ୍ କରୁଛି, କିନ୍ତୁ ଦେଖିବା ଉପନିର୍ବାଚନ ଆସିଲେ କେମିତି ପ୍ରକାର ରେଜଲ୍ଟ ଆସିବ। କିନ୍ତୁ ପ୍ରାର୍ଥନା ରହିଛି ଭଗବାନଙ୍କ ଠାରେ କି ଆସନ୍ତା ଉପନିର୍ବାଚନରେ ଯେମିତି ବିପୁଳ ଭୋଟରେ ଆମେ ଜିତୁ କରିକି।
ମ୍ୟାଡ଼ାମ, ଯଦି ଆପଣ ଦେଖିବେ, ଆପଣ ପୂର୍ବରୁ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ ଆମେ ସମ୍ମାନ ଦେବୁ ଏବଂ ମାନି ନେବୁ। ସେ ବାପାଙ୍କ ଦେହାନ୍ତଙ୍କ ପରେ ଆମ ପରିବାରରେ ମାଆଙ୍କୁ ଦିଅନ୍ତୁ ଟିକେଟ୍ କିମ୍ବା ଭାଇଙ୍କୁ ଦିଅନ୍ତୁ କିମ୍ବା ମୋତେ ନିଜେ ଟିକେଟ୍ ମିଳୁ, ଏସବୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଛାଡ଼ି ଦେଇଛୁ, ଏଇ ମନ୍ତବ୍ୟ ଆପଣଙ୍କର ଥିଲା। ଆଜି ଯେତେବେଳେ ଟିକେଟ୍ ଘୋଷଣା ହେଲା, ଘରେ କ'ଣ ଆଲୋଚନା ହେଲା? ସମସ୍ତେ ଖୁସି, ସମସ୍ତେ ସହଯୋଗ କରିବେ ଏବଂ ସମସ୍ତେ ସମର୍ଥନ ଦେଉଛନ୍ତି ଆପଣଙ୍କୁ, ନା ଆପଣଙ୍କ ଭାଇଙ୍କର ବି ଆଗ୍ରହ ଥିଲା?
ଦେଖନ୍ତୁ, ଯେତେବେଳେ ମୋତେ ଟିକେଟ୍ ଆନାଉନ୍ସ ହେଲା, ପ୍ରଥମେ ମୁଁ ଆସିକି ମୋ ମାଆଙ୍କ ଠାରୁ ଆଶୀର୍ବାଦ ନେଲି। ମୋ ମା ବହୁତ ଇମୋସନାଲ ହେଇଯାଇଥିଲେ। ମୋ ଭାଇ ମୋ ସହିତ ଗୋଟେ ବାପାଙ୍କ ଭଳିଆ ଠିଆ ହେଇଛି। ଆଉ ମୁଁ ଆଗରୁ ବି କହି ଆସିଛି କି ଯାହାକୁ ବି ଟିକେଟ୍ ମିଳୁ, ଆଜି ଯଦି ମୋ ଭାଇକୁ ବି ମିଳିଥାନ୍ତା ତାହେଲେ ବି ମଧ୍ୟ ମୁଁ ବହୁତ ଖୁସି ହେଇଥାନ୍ତି। ମୋ ବାପାଙ୍କ ଗଲା ପରେ ଗୋଟେ ଝିଅର ଜୀବନରେ ଭାଇର ମୂଲ୍ୟ ବହୁତ ଥାଏ ସାର୍। ତ ମୋ ଭାଇ ଯେଉଁପରି ଭାବରେ ମୋ ପଛପଟେ ଠିଆ ହେଇଛି ମେରୁଦଣ୍ଡ ଭଳିଆ, ତ ବହୁତ ଇମୋସନାଲ ମୋମେଣ୍ଟ ଥିଲା ସାର୍, କାହିଁକି ମୋ ବାପା ଆଜି ନାହାନ୍ତି। ତ ପୁରା ପରିବାରର ପାଇଁ ଆଜି ବହୁତ ଇମୋସନାଲ ମୋମେଣ୍ଟ। ବହୁତ ଖୁସି ବି ଲାଗୁଛି, କିନ୍ତୁ ଦୁଃଖ ବି ଲାଗୁଛି କି ମୋ ବାପା ନାହାନ୍ତି କହିକି।
ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ ମ୍ୟାଡ଼ାମ ଆପଣଙ୍କ ଠାରୁ, ଯେହେତୁ ଆପଣ 5ରୁ 7 ବର୍ଷ ଧରି ସେଠି ଆକ୍ଟିଭ ଥିଲେ, ଏପରିକି ପଦ୍ମପୁର ଏବଂ ବ୍ରଜରାଜନଗର ବାଇ ଇଲେକ୍ସନରେ ମଧ୍ୟ ଆପଣ ଷ୍ଟେଜରେ ରହୁଥିଲେ ଏବଂ ବାପାଙ୍କ ସାଙ୍ଗରେ ବି ବୁଲୁଥିଲେ, ଲୋକଙ୍କୁ ଭେଟୁଥିଲେ, ବିଭିନ୍ନ କାର୍ଯ୍ୟକଳାପ ଆପଣ ନାପକିନ୍ ବାଣ୍ଟିବା ଠାରୁ ଆରମ୍ଭ କରି ସାମାଜିକ କାର୍ଯ୍ୟକଳାପ ଏବଂ ଯେକୌଣସି ଫଙ୍କସନରେ ମଧ୍ୟ ଆପଣ ସାମ୍ନାକୁ ଆସୁଥିଲେ, ସେସବୁ ଫ୍ୟାକ୍ଟର ଲୋକଙ୍କ ସହ ମିଶିବା ଏଟା ରିଫ୍ଲେକ୍ଟ କରିବ ବାଇ ଇଲେକ୍ସନରେ?
ଦେଖନ୍ତୁ, 5-6 ବର୍ଷ ତ ନାହିଁ ସାର୍, କିନ୍ତୁ I think since past 2 to 3 years I was, yes, working under my dad's influence. ବିଲକୁଲ କାମ କରିବ। ବହୁତ କିଛି ବାପା ଶିଖେଇକି ଯାଇଛନ୍ତି। କେଜାଣି ମାନେ କ'ଣ ଭାବୁଥିଲେ, କିନ୍ତୁ ବ୍ରଜରାଜନଗରରେ ବି ତାଙ୍କ ନେତୃତ୍ୱରେ କାମ କରିଛି, ପଦମପୁରରେ ବି କାମ କରିଛି। ତ ଗୋଟେ ପ୍ରକାର କିଛି ଶିଖେଇକି ଯାଇଛନ୍ତି ମୋତେ ରଣନୀତି। ତ ବହୁତ ବହୁତ ମାନେ ହୋପ୍ ଅଛି କି ବାପାଙ୍କ ଆଶୀର୍ବାଦରେ ମୁଁ ଆଗକୁ ଯିବି। ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା କି ମୁଁ ଆଜି ବହୁତ ଗର୍ବ ଫିଲ୍ କରୁଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୋତେ କାମ କରିବାକୁ କୋଉ ଚାନ୍ସ ମିଳିବ। ସେ ରେଜଲ୍ଟ ଯୋଉ ବି ହଉ ସାର୍, କିନ୍ତୁ ଆଜି ଯୋଉ ପ୍ରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା ପ୍ରକାଶ କରିଛନ୍ତି, ତା ପାଇଁ ମୁଁ ଆଜି ବହୁତ ଗର୍ବିତ ଆଉ ଖୁସି।
ମ୍ୟାଡ଼ାମ, ନର୍ମାଲି ଇଲେକ୍ସନରେ ଗୋଟେ ବିଗ୍ ଫାଇଟ୍ ବା ହାଇ ପ୍ରୋଫାଇଲ୍ ଫାଇଟ୍ ହେବ ବୋଲି କୁହାଯାଉଛି। ବିରୋଧୀଙ୍କୁ ଆପଣ କେମିତି ସାମ୍ନା କରିବେ, କେମିତି କାଉଣ୍ଟର କରିବେ, ଇଲେକ୍ସନରେ କେମିତି ନିଜର ସଫଳତା ପାଇବେ, ରଣନୀତି କିଛି କରିଛନ୍ତି?
ଦେଖନ୍ତୁ, ଯୋଉ ସମୟରେ ଠିକ୍ ସମୟରେ ଠିକ୍ ଉତ୍ତର ଦେବି। ରଣନୀତି ତ ବହୁତ ଏବେ ଆସିବ, ସେଇଟା ଆପଣଙ୍କୁ ଜଣେଇବୁ। ଆଶା ରହିଛି ଯେ ଯେମିତି ଭାବରେ ଆମେ ଜିତି ଆସିଛୁ ସେମିତି ପ୍ରକାର ଜିତିବୁ, ଭଗବାନଙ୍କ ଆଶୀର୍ବାଦରେ ଜିତିବୁ। ଆଉ ଜନସମର୍ଥନ ଯଦି ମିଳିବ ତାହେଲେ ଡେଫିନେଟଲି will win this.
ନିଶ୍ଚିତ ଭାବରେ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆଲୋଚନା କରୁଥିଲେ ଆମେ ବିତର୍କ।